ହାଏ, ନମସ୍କାର, welcome to my YouTube channel Subhashree blog. So friends, ଆଜି ହେଉଛି ବୁଧବାର, ଟାଇମ୍ ଏବେ 10:20। ତ ମୁଁ ଏବେ ବାହାରିଲୁ ଆମେ ସବୁ, ଆମେ କହିବାକୁ ଗଲେ ଫ୍ୟାମିଲିରେ ଯେତେ ସବୁ ବଚ୍ଚା ପାର୍ଟି ଅଛୁ, ତାଙ୍କମାନଙ୍କ ଭିତରେ ଆମର ଫିଷ୍ଟ ହେବ। ଗୋଟେ ଲୋକେସନ୍ ଯେଉଁ ଚୁଜ୍ ହେଇଥିଲା, ସେଇ ଲୋକେସନ୍କୁ ଆମେ ଯାଉଛୁ ଫିଷ୍ଟ ପାଇଁ। ତ ଚାଲିଛି ଆପଣଙ୍କୁ ମୋ ସହିତ ଫିଷ୍ଟ ସହିତ କେମିତି କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ତା ଆଗରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସବୁ କ'ଣ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ସୋ let's start. ଇଏ ହେଉଛି ଚିକେନ୍ ଧୋଇବା ପାଇଁ ଗୋଟେ ଆଇଛି ଚିକେନ୍ ଧୁଆଳି। ହେ, ଚିକେନ୍ ଧୋ, ଭଲସେ ଧୋ।
ଭଲ ସେଇଆ ଗଙ୍ଗାକୁ ନେବି ଆଉ।
ଗଙ୍ଗାରେ କୋଉ ଭଲ କି?
ଖୁଡ଼ି, ତମର ସର୍ଫ ଏକ୍ସେଲ ଗୁଣ୍ଡ ଅଛି?
କାଇଁ ଛୁଆ, ସ୍କୁଲ ଛୁଆ ଆସିଗଲେ।
ଖୁଡ଼ି।
କେତେ ଛୁଆ ଆଇଲେଣି ସ୍କୁଲରୁ। ତା ଭିତରେ ଆମ ଛୁଆ କାଇଁ? ଫିଷ୍ଟ ଛୁଆ ହେଇ, ସିଏ ପଛ ଛୁଆ ସବୁ ଆସିବେ। ଫଟାଫଟ ଧୋ। ଏ କାମ କର, ପଇସା ନେଇଛୁ, କାମ ଦେଖା ନାହିଁ। ରାତି 9ଟା ଯାଇକି ଘରେ ଶୋଇଲାଣି, ପଇସା ଦେ, ପଇସା ଦେ। ହଁ, ଇଏ ଧୁଆ ହେଇସାରିଲା ପରେ ମ୍ୟାରିନେଟ୍ ହେବ, ଦେନ୍ ଫିଷ୍ଟି। ଏ କେତେ ଛୁଆ ସବୁ ସ୍କୁଲରୁ ଆସିଲେ, ଝିଅ ପିଲା ଆସିଲେ। ଏ ଛୁଆ, ସ୍କୁଲ କ'ଣ ଖାଇକି ଆସିଲ ବେ? କ'ଣ ଖାଇଲ? ଅଣ୍ଡା, ଅଣ୍ଡା ଭାତ ତୁ ବେଶୀ। ହଉ, ତୁ ଗାଧେଇବା ଦିଆ ତମ ଘରୁ। ହୋ, ଯାହା ହଉ, ଆମ ହଲ୍ଦି ବଞ୍ଚିଗଲା ତେଲ।
ଚିକେନ ଇଆ କେତେ ଟଙ୍କା ଆଣୁଛୁ?
200।
200।
ଏଥର ହେଲାଣି ତ କାଟିଦେ ଟିକେ ଟିକେ କରି।
ସୋରିଷ ତେଲ ପଡ଼େ ନା ପଡ଼େ ନା?
ନା, ପଡ଼େ ନା।
କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ସୋରିଷ ତେଲ କୋଉଠି।
କିରୋସିନ ତେଲ ପକା।
ସୋରିଷ ତେଲ କିଲୋ 200।
ମୁଁ କହିଲି ସୋରିଷ ତେଲ କୋଉଠି, ଖାଲି ମାଛରେ ପଡ଼େ।
ଲୁଣ, ହଳଦୀ, ତେଲ ପକା।
ହଁ, ହେଇ ଦେ, ବାପା କହିଲେ ତେଲ ପକା।
ତେଲ ପଡ଼େ ଯେ ହେଲା, ବହୁତ ସମୟ ରହିଲେ ତେଲ ପଡ଼େ। କଣ ତେଲ?
ବହୁତ ସମୟ କଣ?
ଆଉ କଣ ବହୁତ ସମୟ ନୁହଁ, କଣ ତେଲ ସରୁ ତମର
ବେଶୀ ତେଲ ନ ପକା, ଅଳ୍ପ ତେଲ ପକଉନୁ। ବେଶୀ ତେଲ ନ ପକା, ଅଳ୍ପ କିଛି ତେଲ ପକେଇଲେ ସେ ମୋଟେ
ତ ଛାତି ଫାଟିଗଲାଣି, ତ ଛାତି ଫାଟିଗଲାଣି, ମୁଁ ତେଲ ପକଉଛି।
ନା, ତେଲ ପଡ଼ିଯାଉ ଟିକେ କମ।
ପିଆଜ କାଟି ପକେଇ।
ତେଲ ପଡ଼ିଲେ ସେ ମାନେ କି ଯାଉ ପଚିବନି କି ଗନ୍ଧିଆ ମନ୍ଧିଆ ହବ।
ଏଭଳିଆ କଥା ମତେ କହିବୁ।
ଏବେ ଏଡ଼େ ଏଡ଼େ ଖଣ୍ଡ ଅଛି।
ହେଇ ବା ହେଇ।
ଆଉ ମତେ କହିଲା ତୁ ତୋ ହାତରୁ ଟଙ୍କାଟା ଯିବ ନା ଅଧିକ।
ଆଚ୍ଛା, ଆଇନ କୋଉ ଜାଗାଟା
ଓଇ, ବାଉଁଶ ବୁଦା।
ଏଇଠି?
ନାଇଁ, ଆମ
ସେଠି।
ସେଠି ଯୋଉଟା ହେଇଛି ନା, ଦେଖିବ ଟିକେ ବାଉଁଶ ବୁଦା।
ମୁଁ ଆଉ ଦେଖିନି ଆଉ।
ଦେଖିଛ ତମେ?
ସେ ଗଜିଆ ସଫା କରିଦେଇ ସବୁ।
ସଫା ମାନେ ତମେ ଶୋଇବାକୁ।
କି ଗଲା ବେଳକୁ ଆଙ୍କର ଚପଲ ନାହିଁ। ଗୋଟେ ଏଇଠୁ ଯିବେ ଘର ଗାଁ ପାଖରେ, କିନ୍ତୁ ଚପଲ ନଥିବ। ପିପି ଚପଲ ନେଇଯାଉନୁ। ହେଇ, ଏ ତ ବଡ଼ ଖାଇବା ଗୋଟେ ଗଲା ଆଉ। ହଁ, ବଣଭୋଜି ଚାଲିବ ଆଜି। ହାଇ, ଇଏ ଯୋଉ ଏ ଛୁଆଟା କ'ଣ ଖାଇବ ଯାଇଛି? ହାଇ, ଆଗତୁରା ପଳେଇ ଯାଉଛି ନା।
ଟୋପି।
ଯା, ଟୋପି ନେଇକି ଆସୁ ଯା, ଖରା ହଉଛି।
ଟୋପି।
ଇଏ ବଡ଼ ପିଲାଟା ବଡ଼ ହାଣ୍ଡି ଧରିଛି, ଇଏ ଛୋଟ ପିଲାଟା ପାଲ ଧରିଛି। ଆଉ ସବୁ ଛୁଆ କୁଆଡ଼େ ଗଲେ? ଆଉ ଛୁଆ ଆମର ରିଣ୍ଟୁ, ରିଣ୍ଟୁ। ହଁ, ଅମ୍ଫନ ଆଗେ ହିଁ ଫିଷ୍ଟିରେ। ଆଉ ଖୁସି ଆନି, ଖୁସି ଆନି।
ଏଇ କବରଟା ବଢିଆ।
ଫିପ୍ କଭରଟା ଭଲ ନା? ହୁଁ।
ଏଇ କବର।
ଏ ପୁଣି କାଖ ହେଲା କ'ଣ?
ସେ ମୋ ଧନ, ସେ ମୋ କେତେ ଡାକ୍ତର ଆଇଲା ହେଲା।
ଆଉ କେତେ ଗେହ୍ଲା, ସେତିକି ଚୁମା ଦେଇଥା।
ବିନୁ କହିବା।
ଲୋକେସନ୍ ପାଖାପାଖି ହେଇଗଲୁଣୁ। ଏଇଟା ଆମ ବାରି, ସେଇଠି ଫିଷ୍ଟି ହେବ ଯୋଉଠି ଦେଖି ଯାଇଥିଲୁ ଥରେ। କଦଳୀ ବାରି ପୁରା ନାଇଁ। ମୁହଁ ବା ତମେ କି କରୁନ, ମୁଁ କଣ ମୁହଁ
ମାନେ ଏତେ ଭଲ ଆସୁନି ଲାଇଟ୍ ଦେଖ। ଧନ ଟିକେ ଆଡକୁ ବନେଇଦେଲୁ।
ଏ ଦୀପା ଭାଉଜଙ୍କୁ ବତା ଉପରେ ବସା ହବ। ହେ ପ୍ରଭୁ, ଭାଉଜ ଦେଖିଲେ କଣ କହିବ? ରହିତା କାନୁଆକୁ ତଳେ ପକେଇ ଦେଇଛନ୍ତି ବୋଧେ, ଦେଖିବା। ଓ ହେଇ, ଏ ଦୁଲ୍ହା ଦୁଲ୍ହନ ଏମିତି ଅବସ୍ଥା ହେଲା ତାଙ୍କ। ଜିନିଷ ପଳେଇ ଆସିଲା, ଏବେ ଚୁଲି ଖୋଳା ଚାଲିଛି।
ସବୁ ବସିଯାଅ ଏଠି ଚୁପ୍ତରେ।
ମୁଁ ବି ଖାଇବି।
କ'ଣ ଦଉନୁ?
ହୋ।
ଆଳୁ କାଟିବା।
ମୁଁ ଦେ ତାକୁ।
କଣ ପକେଇଲୁ ପୁଅ ପାଣି?
ଉପରେ ଫୋପାଡୁଛନ୍ତି ବସିକି।
ଧନ, ପାଣି କାଇଁ ପିଉଛୁ ଏବେ?
ବିସ୍କୁଟ ଖାଉଛି।
ବିସ୍କୁଟ
ଦେଲୁ ପାଣି।
ଏଇ ପାଣି ପିନା।
ଦେ ହଁ ନଗେ ଦେ ଆମ୍ବ ପିଉ।
ଦି ଫାଳ କରି।
ଯୋଉ କଂସା ଗୋଟେ ଆଣିବ।
ଚପଲ କୁଣ୍ଡେଇ ଧଇଲାନି।
ଆଳୁ କଟା ଏବେ ଚାଲିଲା।
ନା ନା, ମୁଁ ବି ଯିବି ତୋ ସହିତ। ଆମର ଗୋଟେ ଆମର କଂସା ନେଇ।
ବିନୁ, ହାତ କଟିବନି, ମୋ ଉପରକୁ ଅନେଇ ଟିକେ କାଟେ।
ଆଉ ହାତ କଟିଲେ ତୁ ଆଣିଦେବୁ। ଘୁଞ୍ଚିଲା ଟିପୁ ସାଡୁ।
ମୋ ବାପା ଚୁଲି ଖୋଲୁଛନ୍ତି।
ମୁଁ ଦେବି।
ଆମ ଇଟା ବୋ ଆଣିଛନ୍ତି। ଆମ ପୁଅ ପାଣି ପିଉଛି।
ଟିକେ କହୁଛି କହିବାକୁ। ମୁଁ ଆଉ ଛାଟିବି ପାଣି। ନା, ମୋ ମାମା।
ଆଉ ଗୋଟେ ପରେ ମୁଁ ସାଇକେଲ ନେଇକି ଯିବି। କାହିଁକି କଣ ଢୋକୁନା?
ଏ ପାଣିରେ ଟିକେ ପିଆଜଟା ଧୋଇବି। ଗିନା ନାଇଁ, କଂସାରେ ଦେ, କଂସାରେ ଦେ, ପିଆଜ ଧୋଇବି। ଏ ଡାଳ ଫାଳ ଭାଙ୍ଗୁଛି ଯେହେତୁ।
ବଇଛି।
ନ ବସ।
ହେଲା ବାପା।
ଏମିତି ବସେଇ କରିଦେବ ନା ମାଟି।
କପୁପାରା।
ଝାପ୍ସା ଦେଖାଉଛି ଇଏ।
ବଡ଼ ଖଣ୍ଡିଆ ହବ, ବଡ଼ ଖଣ୍ଡିଆ ଭିତରେ ପଳନା, ବଡ଼ ଖଣ୍ଡିଆ ହବ।
ଚୁଲି ଲାଗିଗଲା।
ଆଉ ଗୋଟେ ଚୁଲି ଅଛି ବା।
ଏବେ କଣ ଏମିତି ସ୍କ୍ରିନଶଟ ମାରୁଛ? ଏ ଅମ୍ଫ ଡ୍ରେସ୍ କଣ ଏମିତି କଲନି?
ଅମ୍ଫର ଗୋଟେ ଡ୍ରେସ୍ ଆଣିବ।
ଆଉ ତା ଡ୍ରେସ୍ ଗୋଟେ ନେଇଯା। ସିଆଡ଼କୁ ବୁଲା ପୁଅ, ଚୁଲି କହିଛି ବା ପୁଅ ବୁଲା।
ଛୁଆଇ କହିଲେ ମୁଁ ଯାଉଛି, ରୁହ।
ଟିକେ ଫୋନ୍ ନେଇ ପଳେଇଲେ ସବୁ ଗୋଟେ ଫୋନ୍ ପା, ସବୁ ଗୋଟେ ଫୋନ୍ ନେଇ ପଳେଇ ଆସିଲେ। ମୁଁ ମଜାମସ୍ତି କରିବ ନା ଏଠି ଫୋନ୍ ଖେଞ୍ଚିବ ଏଇଠି।
କଣ ହେଲା?
କିଏ ଏତେ ବୋରିଂ ହବ ବସିକି ଏଇଠି?
ହଁ, ଠିକ କଥା। ଇଏ ପିଆଜ କାଟିବ ହେଇ, ଇଏ ପିଆଜ କାଟିବ, ରେକର୍ଡ କରିବ।
ଅଶ୍ରୁ ବହି ଯାଇଥିବ।
ଆଉ ତମେ ଯାଉନ, ଖାଇଲା ବେଳେ ଆସିବ।
କିଏ ଯିବ ପୁଣି ଆସିବ ମତେ। ମୁଁ ଆଇଥାନ୍ତି ଏକାଥରେ ହେଇସାରିଲା ପରେ।
କାଇଁ
ଗୁଡୁଲାନି ପଛକରେ, ଗୁଡୁଲାନି ତ ପଛକରେ।
ଆନି, ଅମ୍ଫ ବିସ୍କୁଟ।
ସେ ପାଣି ବୋତଲ ନେଇକି ପାଣି ନେଇ ଆସିବୁ। ବନ୍ଦ କର ପୁଅ।
ଅଜା କହିଲା, ଅଜା ଅଜା ଦେଖୁ, ଅଜାକୁ ନେଇ ହେଲା।
ଯା, ପଦା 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 ପଳା ଯା।
ପଦା ପଳା।
ଯା, ସିଆଡ଼େ ଖେଳିବ ଯା।
ସିଏ ଯାଉନି ବା।
ହଁ ମ, ଯା, ପଦା ପଳା ଯା।
ଭୂତ।
ଛୁଆମାନେ ଯୋଉ ଫୋନ୍ ନେଇ ଗୋଟେ ଗୋଟେ ଆସିଛ, ଏଇ ସମସ୍ତଙ୍କର ଗୋଟା ଗୋଟା ଫୋନ। ଛୁଆ ଗୁଡ଼ାକ ଫୋନ୍ ଧରିଲେଣି। ଭାତ ପାଣି ଏବେ ଫୁଟୁଛି। ଆଉ ଗୋଟେ ଅମ୍ଫନ କୋଉଠି ବୁଲେଣି? ଏଇ ସିଏ ଧରିଲାଣି। ତୁ ଅନାନି, ଫୋନ୍ ସମସ୍ତେ ଧରିଛନ୍ତି ତ, ସେ ଗୋଟେ ଫୋନ୍ ଧରିଦେଲା।
ପଇସା
କଣ ସେ ଅମ୍ଫନ ଖେଳିଲୁଣୁ ବସିକି? ଓ ହେଇ ଦେଖେ, ଅନା ତାକୁ। ସେ କଣ ଖରା ହଉଛି ପୁଅ। ହେଇ ଅମ୍ଫନ ପଳେଆ, ଅମ୍ଫନ ପଳେଆ, ଧୂଳି ଅନା। କ'ଣ ସେ ହଉଛି? ଆସ ଧନ, ଧନ ପଳେଆ। ପିଆଜ କଟା ସରିଲା। ବାଟଣ କାହିଁକି? ଇଏ ଚିକେନ ମ୍ୟାରିନେଟ୍ ହେଇକି ଆସିଥିଲା। ବାଟଣ ବଟାଟା କୋଉଠି ରଖିଲା କେଜାଣି? ଏଇଠି କୋଉଠି ବାଟଣ ବାଟିଥିଲି। ଚାଉଳ ଅଛି, ଫୁଟିବ। ସେକର ସବୁ ଗଛ ଲାଗିଛି।
ଏ ଆନି ମୁଣ୍ଡଟା ପୁରେଇ
ଏପଟେ ସବୁ ଆଙ୍କର ଗଛ ଲାଗିଛି, ଆକାଶିଆ ଗଛ। ସବୁ ଫଟୋ ଉଠା ହେଲା।
ପୁଷ୍ପା।
ଏବେ ଧୁଆ ହଉଛି ଅରୁଆ ଭାତ। ଇଏ ପଶିବ ଇଏ ଅନ୍ନପୂର୍ଣ୍ଣା ପତ୍ର। ଚାଉଳ ଗୁଆ ଘିଅ। ଚାଉଳ କେତେ ଫୁଟିଲାଣି? ପାଣି ଫୁଟିନି ବେ। ଚାଉଳ ଅରୁଆ ଚାଉଳ କଣ?
ଆନିଟା କଣ ପାଇଁ ଗଲା?
ଓହୋ, ଭାତ ଏଇଟା ଆକ୍ଚୁଆଲି ପାଣିଟା ଖରାପ ବୋଲି ଏତେ ଜଲ୍ଦି, ନହେଲେ ଭାତ ହେଇସାରନ୍ତାଣି ଏବେ ନା। ପାଣି ଯଦି ଆମ ପାଣି ହେଇଥାନ୍ତା।
ନାଇଁ, ଜାଳଟା ଟିକେ ଯାଉଥିଲା ତ।
ଓହୋ, ଜାଳ ନହେଲେ ଭାତ ଏବେଠୁ ହେଇସାରନ୍ତାଣି। ପାଣି କେତେ ସମୟ ଲାଗନ୍ତା? ହେଇ ସେ ଗୋଟେ କାମିଖିଆ ଅଛନ୍ତି, କିନ୍ତୁ ଗଣି ଫଣି ହାଣି ହୁଣି ଉଡ଼ି ପକଉଛନ୍ତି। ଭାତ ହେଇଗଲା, ଏ ମାଟିରେ ଗାଳି ଦେ। ହେଇ ସେ ସବୁ। ହଁ, ତମେ ଥାଅ। ପୁଅ ଦେଲୁ ଏଇଟା ପୁଅ। ଭାରି ବଡ଼ ଗଳାଲଟା। ଆଉ ଇଏ କଣ କରୁଛି ଏଠି? ଜାଳ ଦେ ନା, ତେଲ ପଡ଼ିବ ବା, ଜାଳ ଦେ ନା।
ନା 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 ନା, ଆଳୁ ନା, ଆଳୁ ନା, ଆଳୁ।
ଏଇ ତାତିରୁ ନିଅ।
ଜାଳ ପୁରନୁ ଆଉ ସେ ଅଖୁରିଆ କରିଦେଲୁ।
ଜାଳ ଇଏ କର, ରୁହ। ଏ ଜାଳ ଟିକେ, ଜାଳ ବେ ଟିକେ।
ଫୋନଟା ହାଣ୍ଡି ଭିତରେ ପୁରେଇ ଦେ ପୁରା।
ହଁ ହେଲେ ଖାଇଲୁ ସେ।
ଋଷି, ମୁଣ୍ଡ କାଢ। ଋଷି, ଋଷି, ମୁଣ୍ଡ କାଢ।
ମୁଣ୍ଡଟା କଣ ମୁଁ ଜୋର ଯାଉଛି, ମୁଣ୍ଡଟା କଣ ପୁଡଉଛ?
ଦେଖ।
ମଜା ଲାଗେ ସେଠି ଟିକେ ଛାଡ଼ି
ଏଇଟା କେବେ ଦେଇଥିଲ?
ହେ ରହ, ଜାଳକୁ ଜାଳିବ ନା ଦିଆ ଏବେ। ରହ ଟିକେ ରହ।
ପୁଡେଇ ଦେ, ଛାଡ଼। ଧୂଆଁଟା ଲାଗିବ।
ଜାଳ ଟିକେ ଜାଳିବେ। ରୁହ, ଇଏ ଅଲିଆକୁ ଯାହା କହିଲୁ।
ଏତେ ପଇସା ହେଇଥାନ୍ତା, ଆମେ ସତ ଆଣିଥାନ୍ତୁ।
ଅନାବେ ତାଙ୍କର।
କହୁ ତ ସେ ଶୁଣୁଛୁ, ମୁଁ କଣ କରିବି?
ଆଳୁ ଭଜା ସରିଲା, ଏବେ ତେଲ ଗୋଟେ କ'ଣ ପକେଇବୁ? ପକା ଇଏ ଟମାଟୋ ଆଣିଛି, ଚିନି ଏତଟା ନେଇକି ଆସ।
ଚିନି ଦେ। ଆସି ପେଷ୍ଟ ଫୁଲ ନନ୍ଦେ।
ତତେ ଚିକେନ ଆସେ?
ଆସେ। ଇଏ କହିଲେଣି ଏଠି ପୁଣି। ହେଇ ଦେଖ, ସତରେ ତକିଆ ଗୋଟେ ଦରକାର ୟାଙ୍କୁ। ହେଇ।
ପୁଷ୍ପା।
ରାଜ ଝୁକେଗା ନେଇ।
ଦେଖନ୍ତୁ, ସମସ୍ତଙ୍କୁ କହୁଥିଲେ ଶୋଇବା ପାଇଁ, ଦେଖନ୍ତୁ ନିଜେ ଶୋଇପଡ଼ିଲେ ଲାଷ୍ଟକୁ।
ଏବେ କ'ଣ ପଡ଼ୁଛି?
ମସଲା, ସବୁ ମସଲା ପଡ଼ିନି ନା? ଚିକେନ୍ ମସଲା ଫସଲା ଅଛି।
କଣ କହୁଛୁ?
ସବୁ କଷା ସରୁ, କିନ୍ତୁ ଭୋକ ଗଲା।
ହେ ତିଓଟା ମଝିରେ ପଶିଗଲା।
ୱାଓ, ଚିକେନ୍ ଏବେ ଜଷ୍ଟ ପଡ଼ିଲା, ତା କଲର୍ ଫ୍ଲେଭରଟା ବହୁତ ବଢ଼ିଆ ଦେଖାଯାଉଛି।
ହଉ ଯେ, ତୁ ଯଦି ଏମିତି ଉଠଣ, ମୁଁ କଣ କରିପାରିବି? ଆଉ ମୁଁ ଘରୁ କହୁଛି ଯା ଖାଇଦେଇକି ଆସିବୁ।
ତୁ ଖାଇକି ଆସିଲୁଣୁ, ବିସ୍କୁଟ କହିଲେ ବା।
ବିସ୍କୁଟ ଦେଇଥିଲା ବାକା।
ହଁ, ବିସ୍କୁଟ ଦଉନୁ, ଦେଖାଏ ନାହିଁ ଆଉ।
ଛୁଆ ନେଇଗଲୁ।
ପପୁ ନାହିଁ ଉଠ ତ, ମୁଁ ଏମିତି ବାଡେଇବି କଷିକି ତୋ ମୁହଁ ଫାଟେଇଦେବି।
ଚିକେନ୍
କାଇଁ ପତ୍ର ଡାଲୁଛି ବସି?
ନା ଦେବେ।
ସରା ହେ, ଚିକେନ୍ ସରିଲା।
ନାଇଁ, ସରିନି ସରିନି।
ହଉ, ଏ ସବୁ ଶୋଇ ପଡ଼ିଲେ,
କିଏ ଆଉ ବେଶୀ ବେଶୀ କନ୍ଥା ବନ୍ଧା କମା
ସାରା ପୁଷ୍ପା।
ଏ ସବୁ ଶୋଇ ପଡ଼ିଲେ ଛୁଆ, ଖାଇବାକୁ ଜଲ୍ଦି।
କିଏ ଉପୁଡ଼ି ହେଲା?
ପୁଷ୍ପା ପୁଷ୍ପରାଜ।
ଚିକେନ୍ ହେଉ ରେ ହଉ, ଚିକେନ୍ ହବା ପାଇଁ 3 ଘଣ୍ଟାର ସରିଲାଣି।
ପିପି କିନ୍ତୁ ରିଷି ଖାଲି ସବୁ କଥା ପାଇଁ କହୁଛି।
ଏ ଛୁଆଟା ଭାରି ଭୋକରେ ଆଉଟ୍ ପାଉଟ୍ ହେଲେଣି ତ, ଶୁଖିଗଲାଣି ଏମାନେ ସବୁ।
ଆକୁ କହିଲି ଆକୁ ଏଇ
3ଟାରେ ଖାଇବାକୁ ଦବୁ।
ସରିଗଲା, ଏବେ ବାଡ଼ିଆଡ଼େ ଟିକେ ଦିଆହବ। ଏଇ ପନିକିଟା କେମିତି ରଖିଛୁ
ଚିକେନ ଗଳା ଚିକେନ କୁକୁଡ଼ା କୁକୁଡ଼ା ଗଲା କୁକୁଡ଼ା କୁକୁଡ଼ା ଦେଶୀ କୁକୁଡ଼ା ନାଇଁ ଗୁଡ଼ା ନାହିଁ, ଦେଶୀ କୁକୁଡ଼ା। ରହୁନୁ ଦେ ଆ ଦି ମାସ ଦେଇନି।
ମୁଁ କହିଲି ବୋଉ ମୋ ପତ୍ର ମୁଁ ଗୋଟେ ବାଛିବି।
ନେ ନେ ନେ, ଆ ଦି ମାସ ଦେଇନି।
ତୁ ଚିଣ୍ଟୁ ଟିକେ ନା ନା ତୁ
ମୁଁ ନଉଛି, ମୁଁ କହିଲି ମୁଁ ଟିକେ ଗୋଟେ।
ତୁ? ମୁଁ
ଚିଣ୍ଟୁ ହାଇ ଆଡେ ରୋଲ ବାହାର କର ନା ସବୁ।
ଇଏ ହେଉଛି ପିପି ଜେଜ।
ହଁ, ତୋ ଜେଜେ ନୁହଁ ଆଉ।
ମୋ ଜେଜ ଏମିତି କାଳିଆଟା,
ହଁ, ନା ତୁ ଦେଖିଛୁ ତା ଜେଜେକୁ?
ମୋ ଜେଜେକୁ ମୁଁ ଦେଖିନି। ଭାତ ପୁରା ଇଏ ହେଇଛି।
ଯାଉ
ତ
ଆଉ ମାଣ୍ଡିଆ ଯାଉ।
ସେଇଠି ବସ, ସେଇଠି ବସିବୁ। ତୋର ଭଲ ସେଇଟା ଆମକୁ ଦଉନୁ, ତୁ ନେ ଗୋଟେ ପିଲା ସେଇଥିରେ ଖାଇଦେବୁ। ପିପି ଯାଉନି ଏରି, ନହେଲେ ସେଇଠୁ ଆଉ ଗୋଟେ ଭଲ ପତ୍ର ଦେଖିକି ଆଣ।
ନା, ମୁଁ ବସିବି ବୋଲି ଖୋଜି।
ଭାଇ ଚପଲ ନେଇଯା।
ନା, ମୁଁ ହାତରେ ପୋକ ହେଲାଣି।
ବନ୍ଦ କରିଦେ। ତୋର ଦେଖାଇ।
ଆଡେ ବସିବାକୁ ଆମ ଘରୁ ପଳେଇଲୁନି ବସିବାକୁ।
ସବୁ ସେ ଏକା, ମୁଁ କଣ କରି ଭାତ ଦେବି?
ନାଇଁ ନି, କେଉଁ ଡିଷ୍ଟାନ୍ସ ସେ ବସିକି ଖାଉଛି।
ହେ, ମୁଁ କହୁଛି
ଦେଖାଇ ଦେ।
ଜେଲି ହେ ଜେଲି ଫେଲି ପିପି ଖାଲି ଆମକୁ କଣ ଦଉଛି, ତା ପୁଅକୁ ନ ଦଉ।
ନାଗିଆ କି ସେଠି କି ବଇଛି, ମତେ ଟିକେ କହନି।
ଜେଲି ଥୋଇଦେନି ଧାନ ନ ଖାଇ, ଜେଲି ଥୋଇଦେ।
ତାକୁ ଆମେ ଦଉଛି ରିଷିକି। ଆବ ଖାଉନୁ।
ଟିକେ ରହ, ମୁଁ ଭିଡ଼ିଓଟା କରିସାରେ।
अपन का पहले उसके बाद जिसका।
ଏଇଟା ତମ ଘର, ଏଇଟା ଖୁସିର ଘର ବୋଧେ।
ଲୁଣ ମଟର ବିବିଡି ଲୁଣ ବେବି।
ଏ ତୁ ଯେମିତି ଆଉ ଗୋଟେ ଦିନ ଗୋଟେ ଯାଇ ବଇଛି।
ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା। ଗୁଡଲି ଏଇଟା ଜୋରସୋରରେ ଖାଉଛି।
ହାଇ।
ସବୁଠାରୁ ଖାଇବା ପିଲା ହେଉଛି ଏଇ ପିଲାଟା, ବହୁତ ଚିକେନ୍ ଖାଇବା ଭଲ ପାଏ। ଆଉ ଆମ ପତ୍ର ଏଇଠି ପଡ଼ିଛି। ଆଉ ପିଲାମାନେ ସବୁ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କିଛି କହିବନି।
ଗୋଟା ଗଇଠା ଦିଅନ୍ତି।
ଖୁସିରେ ଖାଇବା। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଏବେ ଷ୍ଟାଇଲ୍ କଥା କହିଦେ।
ବେଲକୁ ଘଣ୍ଟି ଘଣ୍ଟି ବଜେଇଦେବେ।
ବାବାରେ, ବେଲକୁ ଘଣ୍ଟି ବଜେଇ ଦେବେ।
ବେଲକୁ ଘଣ୍ଟିକୁ ଟିଙ୍କିନା ଟଙ୍କିନା।
ତ ଏବେ ମୋର ସରିଲା। ଏବେ ମୁଁ ଆମର ଖାଇବା ପାଳି ପଡ଼ିଛି, ବଡ଼ ପିଲାଙ୍କର। ଛୋଟ ପିଲା ଖାଇସାରିଲେ। ଏବେ ମୁଁ ଖାଇସାରୁଛି।
ପିଲା ଦି ଜଣ ଅଛନ୍ତି।
ଖାଇ ଏଇଠୁ ବ୍ଲଗ୍କୁ ଶେଷ କରୁଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।
କିଛି କିଛି କିଛି।